ହାଇ ଗାଇଜ୍, ଆପଣମାନଙ୍କୁ ଟ୍ରୁଲି ବଲାଙ୍ଗୀରିଆନ୍ ମୋନାଲିସା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଆଜି ଅଛି ଏଠି ବାଙ୍ଗାଲୋରରେ, ଜଷ୍ଟ 2-3 ଡେଜ୍ର ଟ୍ରିପ୍ ପାଇଁ ଆସିଥିଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖୁଛି, ମୁଁ ଏଇଠି ରହୁଛି, ମୋ ଭାଇ ପାଖରେ ରହୁଛି, ମୋ ଭାଇ ଏଠି ରହୁଛି। ତ ଭାଇ ସାଙ୍ଗରେ ଭାଇର ମୋର ରହୁଛୁ ଏଠି। ମୁଁ ତ ପଳେଇବି, ଦିନେ ଦୁଇ ଦିନରେ ପଳେଇବି। ମୁଁ ଆକ୍ଚୁଆଲି ମଣ୍ଡେରେ ମୋ ଟ୍ରେନ୍ ଅଛି। ତ ଆଜି ଯିବି ମୁଁ ଆକ୍ଚୁଆଲି କମର୍ସିଆଲ୍ ଷ୍ଟ୍ରିଟ୍ ଯିବି। ଆଉ ଆପଣମାନଙ୍କୁ ଆଜିର ପୁରା ଦିନ ମୁଁ ଦେଖେଇବି, ମୁଁ ବାଙ୍ଗାଲୋରରେ କ'ଣ କ'ଣ କରୁଛି କ'ଣ ନାହିଁ ମୁଁ ସବୁ ଦେଖିବି, କେଉଁଠିକି ଯାଉଛି କ'ଣ ନାହିଁ ମୁଁ ଦେଖିବି ଆପଣଙ୍କୁ ସବୁ। ମୁଁ ଚାଲନ୍ତୁ ଦେଖିବି ଭାଇ କ'ଣ ରାନ୍ଧିଛି ଏବେ।
ଭଲେଣ୍ଟିୟର ମାନେ ଯୋଉ ଲେଡିଜ ମାନେ 20 ଫୁଟ ଭିତରେ ଅଛନ୍ତି, ତାଙ୍କୁ ଆମେ ରସି ଦବାନି, ସେମାନେ ରଥ ଟାଣିବେନି, ତାଙ୍କୁ ଆମେ ପଛେଇ ଦବା, ଠିକ ଅଛି? ଯଦି ସେମାନେ ଯାଉଛନ୍ତି ଆଗକୁ ତାହେଲେ ଠିକ, ଆମେ ରସି ଆଗରେ ଦବା, ତାଙ୍କୁ ଟେରେଇ ଦିଅନ୍ତୁ। ଆହୁରି ପଛକୁ ଭଉଣୀ ସାନ ଭାଇ, ସମସ୍ତେ ହାତ ଧରି ଗୋଟେ କଦମ କରିବ, ଗୋଟେ ବାଇକ୍ ମାନେ ଆପଣମାନେ ଆସିଛନ୍ତି।
ଗାଇସ୍, ଏଇଠି ଆମେ ରଥ ଦେଖିବା ପାଇଁ ଚାଲିଛୁ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବାଙ୍ଗାଲୋରରେ ବହୁତ ଜିତୁ ଭାଇ ବହୁତ ଭଲ ଅଛି। ତ ତାଙ୍କ ସହିତ ଭିଡ଼ିଓ ତ ନେଇପାରିଲିନି, କାହିଁକି ସେତେବେଳେ ଏତେ ଭିଡ଼, ତ ମୁଁ ତାଙ୍କ ଫଟୋ ଅଛି, ତ ଆପଣ ଦେଖିବେ। ରଥ ଆକ୍ଚୁଆଲି ଅଲମୋଷ୍ଟ ପଳେଇ ଆସିଲାଣି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଇଠି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆମ ସାଙ୍ଗରେ ଗୋଟେ ବହୁତ ଖୁସି ଜିନିଷଟା ହେଇଥିଲା। ମୁଁ ଆକ୍ଚୁଆଲି କେବେ ବି ଲାଇଫ୍ରେ ମାନେ ରଥ ଜଗନ୍ନାଥଙ୍କୁ ଦେଖିନି ମୁଁ କେବେ ଜଗନ୍ନାଥଙ୍କୁ ଦେଖିନି। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି, ସାମ୍ନାରେ ଦେଖିଛି, ଫଟୋ ଦେଖିଛି, ବହୁତ ଭଲ ଲାଗିଲା। ୟୁଟ୍ୟୁବରେ ଯାଇଥିଲି, ବଟ୍ ଯେତେବେଳେ ମୁଁ ଜଗନ୍ନାଥଙ୍କ ଉପରେ ତ ରଥ କେବେ ବି ନେଇ କରିପାରିନି। ସେତେବେଳେ ତ ଦେଖିଲି ମୁଁ ଯେଉଁ ରଥ ମୋତେ ଲେଡ଼ିଜ୍ ମାନେ ଯାଇପାରିବେ, କିନ୍ତୁ ଫଟୋ ଭିଡ଼ିଓ ଉଠେଇବେନି। ସେତେବେଳେ ଜଣେ ଭାଇ ଆସିକିରି କହିଲେ, ନାଇଁ, ତୁମେ ଲେଡ଼ିଜ୍ ମାନେ ଯାଇକି ଦର୍ଶନ କରିପାରିବ। ଏଇଟା ଦେଖନ୍ତୁ, ମୁଁ ଯାଇକିରି ପାଖରୁ ଯାଇକିରି ବେଶୀ କିଛି ଭିଡ଼ିଓ ନେଇପାରିଲିନି। ତ ଏଇଟା ଆମେ ରିଟର୍ଣ୍ଣ କରୁଛୁ ବସ୍ରେ। ମୁଁ ଆକ୍ଚୁଆଲି ଅଛି। ମୁଁ ଆପଣଙ୍କୁ ମାନେ ବାଙ୍ଗାଲୋରର ବସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଫ୍ୟାସିଲିଟି ଥିଲା ଆଉ ବହୁତ କମ୍ ଦାମରେ ଏସି ବାଲା ବସ୍ ଥିଲା ଆକ୍ଚୁଆଲି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହୁଛି। ଆକ୍ଚୁଆଲି ମୋ ସାଙ୍ଗରେ ଗୋଟେ ମାନେ ସରପ୍ରାଇଜ୍ ଗୋଟେ ଜିନିଷ ହେଇଥିଲା, କାଲି ହେଇଥିଲା ଆକ୍ଚୁଆଲି। ମୁଁ ଯେଉଁ ରଥ ଦେଖି ଯାଇଥିଲି ଆଗ୍ରାରେ, ତ ମୁଁ ଏଇଠି ଜଷ୍ଟ ଆପଣଙ୍କୁ କହିଦେଉଛି। ମୁଁ ଆକ୍ଚୁଆଲି ଭିଡ଼ିଓ ନେବା ଜଷ୍ଟ ଟିକେ ଖାଲି ଭିଡ଼ିଓ ନେଇଛି, ତ ମାନେ ଭିଡ଼ିଓ ଆକ୍ଚୁଆଲି ମାନେ ନର୍ଭସରେ ଭିଡ଼ିଓ ବି ନେଇପାରିଲିନି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ମୋନା ଓଡ଼ିଆ ବ୍ଲଗ୍ ଅଛି, ମୁଁ ଆକ୍ଚୁଆଲି ମାନେ ସରପ୍ରାଇଜିଂଲି ମୁଁ ତାଙ୍କୁ ଭେଟିଲି, ଜିତୁ ଭାଇ ଆଉ ମୋନା ଦିଦିଙ୍କୁ ଭେଟିଲି। ତ ସେ ଆମେ ଜଷ୍ଟ ଦେଖୁଥିଲୁ, ରଥ ଦେଖୁଥିଲୁ ଆମେ, ତ ସେ ମାନେ ଜଷ୍ଟ ଅପୋଜିଟ୍ ସାଇଡ଼୍ ସେମାନେ ଠିଆ ହେଇଥିଲେ। ତ ମୁଁ ହଠାତ୍ କରି ମାନେ ବିଶ୍ୱାସ କରିପାରିଲିନି ଯେ ସେମାନେ ବୋଲିକି। ତ ତାପରେ ମୁଁ ତାଙ୍କ ପାଖକୁ ଦୌଡ଼ିକି ଗଲି, ତ ତାଙ୍କୁ ଭେଟିଲି। ସେ ବହୁତ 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 ଭଲ ମାନେ ଗେସ୍ଚର୍ ସେ ଦେଲେ ଆଉ ବହୁତ ସୁନ୍ଦର ରେସ୍ପନ୍ସ ଦେଲେ ସିଏ, ଆଉ ବହୁତ ଭଲ ଲାଗିଲା। ମାନେ 2 ଘଣ୍ଟା ଯାଇକି ଆମେ ସେଠି କଥା ହେଇଛୁ, ଆମେ ଭଲସେ ମାନେ ଦେଖିଲୁ ରଥ, ଏନ୍ଜୟ, ରଥଯାତ୍ରା ଏନ୍ଜୟ କଲୁ ଆମେ ମିଶିକିରି। ତ ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କୁ ଭେଟିକିନା।
ଏଇଠି ମୁଁ ହେଲମେଟ୍ ଗୋଟେ ପରଚେସ୍ କଲି। ଏଠି ଏଭଳି ଛୋଟ ଛୋଟ ହେଲମେଟ୍ ହିଁ ମାନେ ଚଳେ, ସମସ୍ତେ ୟୁଜ୍ କରନ୍ତି। ବଟ୍ ଏଇଟା ଆମ ଓଡ଼ିଶାରେ ଏମିତି ହେଲମେଟ୍କୁ ମାନେ ଇଏ କରନ୍ତିନି ସେମାନେ, ପୋଲିସ ମାନେ ଆଲାଉ କରନ୍ତିନି, ବଟ୍ ଏଠି ଚଳନ୍ତି। ତ ଏବେ ଆମେ ଯାଉଛୁ। ତ ଏଇଠି ଆକ୍ଚୁଆଲି ପ୍ରେସର୍ ଦେବା ପାଇଁ ଗାଡ଼ିକୁ ଆମେ ରଖିଦେଲୁ ରାସ୍ତାରେ। ତ ପ୍ରେସର୍ ଦେଇକି ପୁଣି ରଖିଦେଲୁ। ମୁଁ ଯାଉଛି କମର୍ସିଆଲ ଷ୍ଟ୍ରିଟ୍ ଯାଉଛି, କମର୍ସିଆଲ ଷ୍ଟ୍ରିଟ୍ ଆକ୍ଚୁଆଲି ଆମେ ଯାଉଛୁ। ତ ଦେଖିନିଅନ୍ତୁ, ମୋ ବ୍ଲୁ କଲର୍ ଅଛି ଆଉ ଏଇଟା ଏଇଟା। ତ ମୁଁ ଏଇଠି ଏଣ୍ଟ୍ରି କରିସାରିଲିଣି କମର୍ସିଆଲ ଷ୍ଟ୍ରିଟ୍ରେ। ତ ଏ ଆକ୍ଚୁଆଲି ଏଠି ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡେଡ଼, ଚିପ୍ ସବୁ ଆପଣ ପାଇପାରିବେ। ଆଉ ଏଠି ବହୁତ ଭଲ ଭଲ ଜିନିଷ ସବୁ, ମାନେ ଗୋଟେ ଗଳିରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ଏଠି। ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଜାଗାଟା। ତ ୟା ଆଗକୁ ଆମେ ଯିବୁ, ଏଠି ମାନେ କିଛି କିଣାକିଣି କରିବାର ଅଛି। ତ ମୁଁ ଆପଣଙ୍କୁ ସବୁ ଦେଖେଇବି ସେଠି କ'ଣ କ'ଣ ମିଳୁଛି ବୋଲି।
आराम से, आराम से, आराम से, नुकसान नहीं करो।
ତ ଗାଇସ୍, ଦେଖୁଥିବେ ଏଠି ବହୁତ ଭିଡ଼ ଅଛି, ବହୁତ ରସ୍ ଅଛି, ମାନେ ପାଦ ରଖିବା ପାଇଁ ଜାଗା ନାହିଁ ଆକ୍ଚୁଆଲି। ତ ଏଠି ମୁଁ ଚାହା ପିଇବା ପାଇଁ ୱେଟ୍ କରିଛି, ଅଟକିଛୁ ଆମେ ଚାହା ପିଇବା ପାଇଁ। ଚାହା ପିଇକି ପୁଣି ମାର୍କେଟ ଯିବୁ। ସେପଟେ ସିଧା ଅଛି ମାର୍କେଟଟା, ତ ସେଇଠିକି ଯିବୁ ଆମେ।
ତ ଏଇଠି ମୁଁ ଚାଟ୍ ଖାଇବା ପାଇଁ ଅଟକି ଗଲି। ଏଇଠି ଆକ୍ଚୁଆଲି ମସାଲା ପୁରୀ କହୁଛନ୍ତି ଯେଉଁଟା ଚାଟ୍କୁ, ମାନେ ମଟର ଚଣା ଅଲଗା, ତାପରେ ଝୋଳ ଅଲଗା। ଏଠି ମାନେ ତାର ଯେଉଁ ଚଟଣିଟା ଅଲଗା ଦେଉଛନ୍ତି। ଆଉ ମାନେ ଗୋଲଗପ୍ପା ମାନେ ଆଲୁ ବାଲା ଗୋଲଗପ୍ପା, ପାନିପୁରୀ ମାନେ ଆମର ଯେଉଁ ସୁଜି ବାଲା ଯେଉଁ ପୁରୀ ଅଛି ତା ସାଙ୍ଗରେ ପାଣି ଦେଉଛନ୍ତି। ଆକ୍ଚୁଆଲି ଦେଖିବେ ଆଳୁ ଚିପ୍ ଟାଇପ୍ର ଖାଇବା। ଟେଷ୍ଟ ବି ବହୁତ ଆଭରେଜ୍ ଥିଲା, ଏତେ ବି ଖାସ୍ ନଥିଲା। ଆମ ଓଡ଼ିଶା ଚାଟ୍ ଖାଇଛୁ ଆମର ବହୁତ ଭଲ ଲାଗେ, ତ ଏଠିକାର ଏତେ ବି ଖାସ୍ ଲାଗୁନଥିଲା ମୋତେ।
ତ ଏଇଠି ଗାଇସ୍ ଆମେ ବାହାରୁଛୁ ଏବେ। ଆମର ଏଇଟା ହେଉଛି ଜାମା ମସଜିଦ୍ କୁହନ୍ତି, ଏଇଟା ଜାମା ମସଜିଦ୍। ଆମେ କମଲେଶ୍ୱର ଷ୍ଟ୍ରିଟ୍ରୁ ବାହାରିକି ଏବେ ଯାଉଛୁ ଚିକପେଟ ମାର୍କେଟ। ସେଟା ଆଉ ଗୋଟେ ମାର୍କେଟ ଅଛି ସେଠି ସବୁ ବହୁତ ଚିପ୍ରେ ଜିନିଷ ମିଳେ, ବହୁତ କମ୍ ଦାମରେ ଆପଣ ସବୁ ଜିନିଷ ମିଳିବ ସେଠି ଆପଣଙ୍କୁ। ଲାଇକ୍ ମୁଁ କହିବି ଭଗବାନର ଜିନିଷ ହେଲା, ଫୁଲ ହେଲା, ସବୁ ମାର୍କେଟ ଅଛି। ଶାଢ଼ୀ ହୋଲସେଲିଂର ଶାଢ଼ୀ ମାର୍କେଟ ବି ଅଛି ସେଠି। ତ ଚାଲନ୍ତୁ ସେଠିକି ଯିବା ଏବେ। ତ ଏଇଟା ଦେଖନ୍ତୁ ଚିକପେଟ ମାର୍କେଟ ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାମାନ ସବୁ ଏଠି ବିକୁଛି। ଏଇ ସାଇଡ଼୍ର ଦୋକାନ ଆପଣଙ୍କୁ ଶସ୍ତାରେ ମିଳିପାରିବ। ତ ସବୁ ମାନେ ଆପଣ ସବୁ ଟାଇପ୍ର ସବୁ କଲେକ୍ସନ୍ ଏଠି ମିଳିଯିବ। ଦେଖନ୍ତୁ, ଏଇଟା ଚିକପେଟ ମାର୍କେଟର ଆମର ଶାଢ଼ୀ କଲେକ୍ସନ୍ ଏଠି ଅଛି। ସବୁ ଶାଢ଼ୀ ଆପଣ ବହୁତ ହୋଲସେଲିଂ ରେଟ୍ରେ ଆପଣଙ୍କୁ ମିଳିଯିବ। ମୁଁ ତ 3-4 ଶାଢ଼ୀ ଆଣିଛି ଏଠି, ବହୁତ ଭଲ ଭଲ ଶାଢ଼ୀ। ଟାଇମ୍ର ବହୁତ ଅଧିକା ଥିଲା, ମୁଁ ବହୁତ କମ୍ ଆପଣଙ୍କୁ ଦେଖିପାରିଲି। ମାନେ ବହୁତ କମ୍ ଅଛି, ମାନେ ଗୋଟେ ଘଣ୍ଟା ବୋଧେ ଅଧଘଣ୍ଟା ହିଁ ବୁଲିଛି, ବହୁତ କମ୍ ବୁଲିଛି। ତ ମୁଁ ଏବେ ବ୍ୟାକ୍ କରୁଛି ଘରକୁ।
ସୋ ଗାଇଜ୍, ମୁଁ ମୋ ବ୍ଲଗ୍ ଏବେ ଏଣ୍ଡ କରିବା ପାଇଁ ଯାଉଛି। ଆଉ ମୁଁ ଆକ୍ଚୁଆଲି ବହୁତ ବହୁତ ସାରା ସପିଂ କରିଛି, ବହୁତ ସାରା ମିନ୍ସ ଶାଢ଼ୀ କିଛି ସପିଂ କରିଛି। ଏଠି ଶାଢ଼ୀ ବହୁତ ଶସ୍ତାରେ ହୋଲସେଲ୍ ରେଟ୍ରେ ମିଳୁଥିଲା, ତ ମୁଁ କିଛି ଶାଢ଼ୀ ଏଠୁ ସପିଂ କରିଛି। ତ ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି ସେଟାକୁ, ବଟ୍ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ତ ପ୍ଲିଜ୍
ମୋ ବ୍ଲଗ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ବହୁତ ମାତ୍ରାରେ। ଜୟ ଜଗନ୍ନାଥ। ମୁଁ ଏଠି ରହିଲି ଆଉ ନେକ୍ସଟ ବ୍ଲଗ୍ ମୁଁ ନେକ୍ସଟ କ'ଣ କଲି ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ।